ନବୀନଙ୍କ ସୁସ୍ଥ ଆରୋଗ୍ୟ କାମନା କଲେ ମୋରଡା ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ତାଙ୍କୁ ମୁମ୍ବାଇସ୍ଥିତ ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏହି ଅବସରରେ ସାରା ଓଡ଼ିଶାର ନବୀନଙ୍କୁ ଭଲ ପାଉଥିବା ଜନସାଧାରଣ ସମେତ ବିଜେଡି କର୍ମୀମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ମୋରଡା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେଡି କର୍ମକର୍ତ୍ତା, ନେତା, ପୂର୍ବତନ ବିଧାୟକ ରାଜକିଶୋର ଦାସ ପ୍ରମୁଖ ଚିତ୍ରଡ଼ା ଜଗନ୍ନାଥ ମନ୍ଦିରରେ ଦୀପ ପ୍ରଜ୍ୱଳନ କରିବା ସହ ଠାକୁରଙ୍କ ନିକଟରେ ନବୀନଙ୍କ ଆରୋଗ୍ୟ ପ୍ରାର୍ଥନା କରିଥିଲେ।
ଦାସ, ପୂର୍ବତନ ବିଧାୟକ, ମୋରଡା ନିର୍ବାଚନ ମଣ୍ଡଳୀ।
କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
ଆଜି ଆକ୍ଚୁଆଲି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜନନେତା, କୋଟି ହୃଦୟର ସମ୍ରାଟ ଯିଏ ନବୀନ ପଟ୍ଟନାୟକ, ଆଜି ତାଙ୍କର ବମ୍ବେରେ ଅପରେସନ୍ ହେଉଛି। ତେଣୁ ତାଙ୍କୁ ଆଶୁ ଆରୋଗ୍ୟ କାମନା କରିକିରି ଆଜି ମୋରଡା ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏକାଠି ହେଇଛୁ ଚିତ୍ରଡ଼ା ମନ୍ଦିରରେ। ଏଇଠି ତାଙ୍କ ପାଇଁ ଦୀପଦାନ ହେଲା। ମା' ମାନେ ସମସ୍ତେ ଉପସ୍ଥିତିରେ ଦୀପଦାନ କଲେ ଏବଂ ପୂଜା ଅର୍ଚ୍ଚନା ମଧ୍ୟ ହେଇଛି। ସମସ୍ତେ ପ୍ରସାଦ ମଧ୍ୟ ପାଇଛନ୍ତି ଏବଂ ଆଜି ତାଙ୍କର ଆଶୁ ଆରୋଗ୍ୟ କାମନା କରିକି ସମସ୍ତେ କିଛି ସମୟ ପାଇଁ ଦୀପ ତଳେ ସମସ୍ତେ ବସିଥିଲେ ଏବଂ ଆଜି ତାଙ୍କର ଆଶୁ ଆରୋଗ୍ୟ କାମନା କରିକି ସେ ପୁଣି ଥରେ ଓଡ଼ିଶା ରାଜନୀତିକୁ ଫେରନ୍ତୁ, ଏହା ହିଁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା।